ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି ପ୍ରସଙ୍ଗ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ, ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ସରକାର। ଏବେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ, ତଦନ୍ତ ପରିସରକୁ ଆସିବ ସେସବୁ ତଥ୍ୟ। ଫେବୃଆରୀ 13ରୁ ବିଧାନସଭା ବଜେଟ୍ ଅଧିବେଶନ, ପ୍ରଥମ ଦିନ ରାଜ୍ୟପାଳଙ୍କ ଅଭିଭାଷଣ, 17ରେ ବଜେଟ୍। ବାଚସ୍ପତି କହିଲେ, ବିରୋଧୀଙ୍କ ବିଶୃଙ୍ଖଳା କରାଯିବନି ବରଦାସ୍ତ। ପ୍ରମିଳା କହିଲେ, ନାଲି ଆଖି ଦେଖାଇଲେ ଚଳିବନି। ଅସାଧୁ ମିଲରଙ୍କୁ ଯୋଗାଣ ମନ୍ତ୍ରୀଙ୍କ କଡ଼ା ଚେତାବନୀ, ଯେଉଁ ମିଲର ଅଧିକ କଟନୀ ଛଟନୀ କରୁଛନ୍ତି ସେମାନଙ୍କୁ ଜାରି ହୋଇଛି କାରଣ ଦର୍ଶାଅ ନୋଟିସ୍। ଆଉ ଚାଲିବନି ମନମାନି, ଚାଷୀଙ୍କୁ ହଇରାଣ କଲେ ହେବ ଆକ୍ସନ। ଓଡ଼ିଶା ଛତିଶଗଡ଼ ସୀମାରେ ନକ୍ସଲ ନିପାତ ଅପରେସନ, 2 ଦିନରେ 16 ନକ୍ସଲ ନିପାତ, ଏବେ ବି ଚାଲିଛି ସର୍ଚ୍ଚ ଅପରେସନ। ପୁଲିସ ଡିଜି କହିଲେ, ନକ୍ସଲ ଦମନ ଅଭିଯାନକୁ ଚ୍ୟାଲେଞ୍ଜ ସହ ନେଇଛି ଓଡ଼ିଶା ପୁଲିସ। ପରାକ୍ରମ ଦିବସରେ ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ, ଦେଶ ଉଦ୍ଦେଶ୍ୟରେ ବାର୍ତ୍ତା ଦେଇ କଲେ ସ୍ମୃତିଚାରଣ। ଜନ୍ମସ୍ଥାନ ସଂଗ୍ରହାଳୟରେ ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ। ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀରେ ଶ୍ରଦ୍ଧା ସୁମନ ଅର୍ପଣ। 2 ଦିନ ପରେ ଗଣତନ୍ତ୍ର ଦିବସ, ନୂଆଦିଲ୍ଲୀର କର୍ତ୍ତବ୍ୟ ପଥରେ ଚାଲିଛି ଫୁଲ୍ ଡ୍ରେସ୍ ରିହର୍ସାଲ। ମୁଖ୍ୟ ଆକର୍ଷଣ ପାଲଟିଛି ଯୁଦ୍ଧ ଯାନ ନନ୍ଦିଘୋଷ। ଜାନୁଆରୀ 26ରେ ଗଡ଼ିବ ଲେବାନନରେ ସ୍ପେଶାଲ ଅପରେସନ ନିୟୋଜିତ ନନ୍ଦିଘୋଷ।